ଏବେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆମେ ଏବେ କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା କରିବା ପାଇଁ ସବୁ ରାସ୍ତାର ଏଷ୍ଟିମେଟ୍ରେ 1% of the estimated value ଆମେ ଏବେ ପ୍ଲାଣ୍ଟେସନ୍ ପାଇଁ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ, ଯେଉଁଥିରେ କି ଆମର ଯିଏ ଏଜେନ୍ସି ସେ ରାସ୍ତାର କାମ କରିବ, ସିଏ ସମାନ ଭାବରେ ରାସ୍ତାର ଉଭୟ ପଟେ ପ୍ଲାଣ୍ଟେସନ୍ କରିବାର ଦାୟିତ୍ୱ ତା'ର ଏବଂ ପ୍ଲାଣ୍ଟେସନ୍ କରିବା ସହିତ ତା'ର ଯେଉଁ ପିରିୟଡ଼ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥିବ, ସେଇ 5 ବର୍ଷ ସମୟ ସିଏ ସେ ଗଛର ବି ରକ୍ଷଣାବେକ୍ଷଣ କରିବ। ତେଣୁକରି ସିଏ ଗୋଟିଏ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଏକ ଅତ୍ୟନ୍ତ ଅଭିନବ ଉଦ୍ୟମ ଏଇଟା ଯେ ଆମେ କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା ପ୍ରଥମ କରିକି ଓଡ଼ିଶା ଆରମ୍ଭ କରିବାକୁ ଯାଉଛି। ଏ ସବୁ କଥାକୁ ଆଖି ଆଗରେ ରଖିକି ଆହୁରି ସୁଗମ କରିବାକୁ ଡିପାର୍ଟମେଣ୍ଟର କାମକୁ ଆମେ ଆମର ଯେଉଁ ବିଡ଼ିଂ ଡକୁମେଣ୍ଟ ଗୁଡ଼ିକ ଅଛି, ତା'ର ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟର ବ୍ୟାପକ ପରିବର୍ତ୍ତନ କରିକି ତା'ର ଗୋଟେ ନୂଆ ରୂପାନ୍ତରଣ କରିବାକୁ ଯାଉଛୁ। ଏବଂ ଆଉ ଗୋଟିଏ ବଡ଼ କଥା ଥିଲା, ଯେଉଁ ନେଗେଟିଭ୍ ବିଡ୍ କ୍ୟାପିଂ ଥିଲା, ତାକୁ ଏବେ ଆମେ ତାକୁ ପ୍ରତ୍ୟାହାର କରିସାରିଛୁ। ଏବଂ ତୃତୀୟ କଥା ହେଲା, ଯେଉଁ ସିଡ୍ୟୁଲ୍ ଅଫ୍ ରେଟ୍, ଯେଉଁଟାକି 22 ମସିହାରୁ ତାପରେ ଆଉ ତା'ର କୌଣସି ପ୍ରକାର ରିଭିଜନ୍ ହେଇନଥିଲା, ଆମେ ଏଇ ବର୍ଷ ତା'ର ସେ ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ କରୁଛୁ ଏବଂ ସିଡ୍ୟୁଲ୍ ଅଫ୍ ରେଟ୍ ଏଇ ଚଳିତ ବର୍ଷ ପାଖାପାଖି ଏପ୍ରିଲ ମାସ ସୁଦ୍ଧା ଆମେ ତାକୁ ଚେଷ୍ଟା କରୁଛୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ। ଏବଂ ପ୍ରତିବର୍ଷ ଆମେ ପ୍ରଥମ କରିକି ଏକଥା ବି ବିଭାଗ ନିଷ୍ପତ୍ତି ନେଇଛି ଯେ ପ୍ରତିବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ ହେବ, ଯାହାଫଳରେ କି କ୍ୱାଲିଟି ଆଉଟପୁଟ୍ ଅନ୍ତତଃ ମିଳିବ ଏବଂ କାମ କରିବାକୁ ବି ସୁଗମ ହେବ ଏବଂ ବିଭାଗକୁ ବି କାମ କରିବାକୁ ଆଗକୁ ନେବାକୁ ଏକଥାକୁ ବିଭାଗକୁ ବି ସୁବିଧା ହେବ। ତେଣୁକରି ସେ ଦୃଷ୍ଟିକୋଣ, ସବୁ ଦୃଷ୍ଟିକୋଣକୁ ଧରିକି ଆମେ ଚାଲିଛୁ। ବିଭିନ୍ନ ପ୍ରକାର ଯେଉଁ ଏକ୍ସପାନ୍ସନ୍ କରିବା କଥା ବିଭାଗର ବିଭିନ୍ନ ବିଭାଜନକୁ, ତାକୁ ବି କରାହେଉଛି। ତେଣୁକରି ଗୋଟିଏ ସମ୍ପୂର୍ଣ୍ଣ ରୂପେ ଗୋଟେ କାର୍ଯ୍ୟକ୍ଷମ, ସକ୍ରିୟ, ସଚଳ ବିଭାଗ ପାଇଁ ଯାହା ଆବଶ୍ୟକତା ବଜେଟରେ ତା'ର ପ୍ରାବଧାନ ହେଇଛି ଏବଂ ତା'ର ରିଫର୍ମେସନ୍ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବିଭାଗୀୟ ସ୍ତରରେ ତା'ର ରିଫର୍ମେସନ୍ ବି ଆମେ ନେଇକି ଚାଲିଛୁ। ତେଣୁକରି ଆକୁ 2036 ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିକି ଯେଉଁ କାମ ଏବଂ ଯେଉଁ କାର୍ଯ୍ୟଶୈଳୀ ଯୋଡ଼ିଏ କଥାକୁ ଆମେ ସଫଳତାର ସହିତ କେମିତି ହେବ, ତାକୁ ନେଇକି ଆମେ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ଆମେ ଭଗବାନ ଶ୍ରୀଜଗନ୍ନାଥଙ୍କର କରୁଣାରୁ ଏଥିରେ ବି ସଫଳ ହେବୁ ଏବଂ ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ତିଆରି କରିବାରେ ଆମର ଏକ ପ୍ରମୁଖ ଭୂମିକା କେମିତି ରହିବ, ସେ ଦିଗକୁ ବି ଆମେ ସବୁ ପ୍ରକାର ଉଦ୍ୟମ ଆମର ରଖିବୁ।